ରାଉରକେଲାଠୁ ଉଡ଼ିଛି, ତାର 10 କିଲୋମିଟର 8 କିଲୋମିଟର ଆସିଲା ପରେ ଜାଲଦା ଗୋଟେ ଜାଗାରେ ଦୁର୍ଘଟଣାଗ୍ରସ୍ତ ହେଇଛି। ସମସ୍ତେ ଷ୍ଟେବଲ୍ ଅଛନ୍ତି। 6 ଜଣ ଥିଲେ ଏବଂ ପାଇଲଟ ମଧ୍ୟ। ଆମେ ଏବେ ମୁଁ DCAକୁ କହିସାରିଛି ଏବଂ ଆମର ଡାଇରେକ୍ଟର ଏଭିଏସନ୍ ସମସ୍ତ ଟିମ୍ ଯିବ, ତର୍ଜମା ହେବ, ତଦନ୍ତ ହେବ। ଭଗବାନଙ୍କୁ ଅଶେଷ ଆଶୀର୍ବାଦ ଆମ ପ୍ରତି ଯେ ଏତେ ବଡ଼ ଦୁର୍ଘଟଣା କିନ୍ତୁ କାହାର କିଛି ହେଇନାହିଁ। ସେ ଏୟାର ୱାନ୍ର ଯେଉଁ ଆମ 9 ସିଟରଟା ଉଡ଼ୁଥିଲା, ଲୋକମାନେ ଆସୁଥିଲେ ଏଇଠୁ ରାଉରକେଲାରୁ, 6 ଜଣ ଆରୋହୀ ଥିଲେ ଏବଂ ଦୁର୍ଘଟଣା ଫଳରେ ସେ 6 ଜଣ ଆରୋହୀ ଟିକେ ଇଞ୍ଜୁରି ଅଛନ୍ତି, ସମସ୍ତେ ଷ୍ଟେବଲ୍ ଅଛନ୍ତି। ରାଉରକେଲାରୁ ଗୋଟେ 10 କିଲୋମିଟର ଭିତରେ ଆସିଲା ପରେ ଜାଲଦା ଏକ ଜାଗାରେ ସେଇଟା ଦୁର୍ଘଟଣାଗ୍ରସ୍ତ ହେଇଛି। ଡାଇରେକ୍ଟର ଜେନେରାଲ ଏଭିଏସନ୍କୁ ଏବଂ ଆମେ ଅନୁରୋଧ କରିସାରିଛୁ ଏବଂ ଆମର ଡାଇରେକ୍ଟର, ଓଡ଼ିଶାର ଡାଇରେକ୍ଟର ପୁରା ଟିମ୍ ଯିବେ, ତର୍ଜମା ହେବ, ତଦନ୍ତ ହେବ।
ଶୁଣୁଥିଲେ ଆପଣ ପରିବହନ ମନ୍ତ୍ରୀଙ୍କର ଏ ପ୍ରତିକ୍ରିୟା ରହିଥିଲା ଯେ ରାଉରକେଲାରୁ ଭୁବନେଶ୍ୱର ଆସୁଥିବା ବେଳେ ଯେଉଁ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି ତାର ଯାଞ୍ଚ ପ୍ରକ୍ରିୟା ବର୍ତ୍ତମାନ ସମୟରେ ଆରମ୍ଭ ହୋଇଯାଇଛି। ବରିଷ୍ଠ ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ କ୍ୟାପ୍ଟେନ୍ ଦୁର୍ଲଭ କୁମାର ଯୋଡ଼ି ହେଉଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ସ୍ୱାଗତ କରୁଛି ଆପଣଙ୍କୁ ସାର୍ ନନ୍ଦିଘୋଷ ଟିଭିକୁ। ଇଏ ଦୁର୍ଘଟଣାକୁ ପ୍ରଥମେ ତ ଆପଣ କେମିତି ଦେଖୁଛନ୍ତି, କେଉଁ ପରିସ୍ଥିତିରେ ହୋଇଥାଇପାରେ, କାହିଁକି ଦୁର୍ଘଟଣାଟି ଘଟିଥାଇପାରେ? କିନ୍ତୁ କୁହାଯାଉଛି ଯେ ଇଏ ଯେତେବେଳେ ଯାନ୍ତ୍ରିକ ତ୍ରୁଟି କାରଣରୁ ଜରୁରୀ ଅବତରଣ କରୁଥିବା ସମୟରେ ପାଇଲଟ ହୁଏତ ଭାରସାମ୍ୟ ହରାଇ ଏଭଳି କିଛି ଦୁର୍ଘଟଣା ଘଟିଥାଇପାରେ। କ'ଣ କାରଣ ହୋଇଥାଇପାରେ, ଆପଣ କ'ଣ ଅନୁମାନ କରୁଛନ୍ତି?
ପୂର୍ବରୁ ମୁଁ ଆପଣଙ୍କୁ ଜୟ ଶ୍ରୀ ଜଗନ୍ନାଥ ବୋଲି ଆରମ୍ଭ କରେ। ଆଜି ଜଗନ୍ନାଥଙ୍କ କୃପାରୁ ବିମାନ ଦୁର୍ଘଟଣାଗ୍ରସ୍ତ ହେଲା ପରେ ମଧ୍ୟ କାହାର କିଛି ବିଶେଷ କ୍ଷତି ହେଇନାହିଁ, କୌଣସି ଫାଟାଲିଟି ହେଇନାହିଁ। ଆଉ ପାଇଲଟ ଯିଏ ସେ ଓଣ୍ଡେଡ ହେଇଛନ୍ତି, ଏଇଟା ସ୍ୱାଭାବିକ କଥା। ଏଇଟା ହଉଛି ଯୋଉ ଉଡ଼ାନ ସ୍କିମ୍ ହେଇଥିଲା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର, ଛୋଟ ଛୋଟ ଏୟାରପୋର୍ଟ ସବୁ ଜଏନ୍ କରିବା ପାଇଁ, ସେଇ ସ୍କିମ୍ରେ ଇଏ ଇଣ୍ଡିଆ ୱାନ୍ ଏଇ ଏୟାରକ୍ରାଫ୍ଟ ଆରାଉଣ୍ଡ 9 ସିଟର। ଆପଣ ଦେଖିବେ ସେ ଜାହାଜ ଆଗରେ ଯୋଉ ଫଟୋ ଦେଖାଉଛନ୍ତି, ସେ ଜାହାଜ ଆଗରେ ଗୋଟେ ପଙ୍ଖା ଭଳିଆ ଲାଗିଛି। ଏଇଟା ହଉଛି either piston aircraft, piston engine aircraft or turboprop aircraft. ଏଇଟା ଜେଟ୍ ଇଞ୍ଜିନ ନୁହେଁ। ତେଣୁ ଏଇ ଯୋଉ 10 କିଲୋମିଟର ବୋଲି କୁହାଯାଉଛି, ପ୍ଲେନ୍ ଆକ୍ଚୁଆଲି ସିଙ୍ଗଲ, ଏଇଟା ହଉଛି ସିଙ୍ଗଲ ଇଞ୍ଜିନ ଏୟାରକ୍ରାଫ୍ଟ, ଏଥିରେ ଗୋଟିଏ ଇଞ୍ଜିନ ଅଛି। ତେଣୁ ଡ୍ୟୁରିଂ ଟେକ୍ ଅଫ୍ ଯଦି କୌଣସି ପ୍ରୋବ୍ଲେମ ହେଇଛି, ମାନେ ପାଇଲଟର ଆଉ କିଛି ଉପାୟ ନାହିଁ, ସେ ଏମର୍ଜେନ୍ସି ଫୋର୍ସ ଲ୍ୟାଣ୍ଡିଂ କରିଛି ନିୟରେଷ୍ଟ ଗୋଟେ ଜାଗା ଦେଖିକି, ଯୋଉଟା ଗୋଟେ ଘାସ ଜାଗା, ଯୋଉଥିରେ ସେ ଫୋର୍ସ ଲ୍ୟାଣ୍ଡିଂ କରିଛି। ସେଇ ଫୋର୍ସ ଲ୍ୟାଣ୍ଡିଂରେ ଏୟାରକ୍ରାଫ୍ଟ ଡ୍ୟାମେଜ ହେଇଯାଇଛି। ଯେହେତୁ ପାଇଲଟ ଆଗରେ ବସିଛି ଆଉ ସିଏ ବହୁତ ଇଞ୍ଜୁର୍ଡ ହେଇଛି ବୋଲି ଆପଣଙ୍କ ବିଭିନ୍ନ ଚ୍ୟାନେଲରୁ ମୁଁ ଯାହା ଜାଣିବାକୁ ପାଉଛି। ଇଏ କି ପ୍ରକାର ଜାହାଜ, କଣ ୟାର କାପାସିଟି, କିନ୍ତୁ ମୋର ଅନୁମାନ ହଉଛି ଏଇ ଜାହାଜ ସବୁ 5700 କେଜି ତଳେ, ଏମାନେ 5700 କେଜି ଉପର ଏରୋପ୍ଲେନ ନୁହେଁ, ବହୁତ ଲାଇଟ୍ ଏୟାରକ୍ରାଫ୍ଟ। ତେଣୁ ଏଇ ଲାଇଟ୍ ଏୟାରକ୍ରାଫ୍ଟରେ ସିଏ ପାଖ ଫିଲ୍ଡରେ ଓହ୍ଲେଇବାକୁ ଚେଷ୍ଟା କରିଛି, ଯୋଉଟାକୁ ଆପଣମାନେ କହୁଛନ୍ତି 10 କିଲୋମିଟର ବୋଲି, କିନ୍ତୁ 10 କିଲୋମିଟର ମାପ ଏଥିରେ କରିବାର ନାହିଁ। ଡ୍ୟୁରିଂ ଟେକ୍ ଅଫ୍ ଏଇଟା ହେଇଛି। ଟେକ୍ ଅଫ୍ ହବାରୁ ଯେହେତୁ ସିଙ୍ଗଲ ଇଞ୍ଜିନ ଏୟାରକ୍ରାଫ୍ଟ ଆଉ ଏଥିରେ ଯାନ୍ତ୍ରିକ ତ୍ରୁଟି ଦେଖା ଦେଇଛି, ସେ ପାଖରେ କୌଣସି ଜାଗାରେ ଫିଲ୍ଡ ଦେଖି ଲ୍ୟାଣ୍ଡ କରିବାକୁ ଚେଷ୍ଟା କରିଛି, ଯୋଉଟାକୁ କହନ୍ତି ଏମର୍ଜେନ୍ସି ଲ୍ୟାଣ୍ଡିଂ କିମ୍ବା ଫୋର୍ସ ଲ୍ୟାଣ୍ଡିଂ କରିଛି, ଯୋଉଥିରେ ଡ୍ୟାମେଜ ହେଇଯାଇଛି। ଆଉ ସବୁ ପାସେଞ୍ଜର ମାନେ ଜଗନ୍ନାଥଙ୍କ କୃପାରୁ ବଞ୍ଚି ଯାଇଛନ୍ତି, କାହାର କିଛି କ୍ଷତି ହେଇନାହିଁ।
କିନ୍ତୁ ଏଥିରେ ଯେମିତି ଆପଣ କହିଲେ, ଗୋଟେ ସିଙ୍ଗଲ ଇଞ୍ଜିନ୍ ଫ୍ଲାଇଟ୍ରେ ମଧ୍ୟ ସେଇ ସମାନ ଭାବରେ ଯାଞ୍ଚ କରାଯାଇଥାଏ ଯେମିତିକି ଡବଲ ଇଞ୍ଜିନ୍ ଫ୍ଲାଇଟ୍ରେ ରହିଥାଏ। ତେଣୁ ଏଇ ସିଙ୍ଗଲ ଇଞ୍ଜିନ୍ ଫ୍ଲାଇଟ୍ରେ ମଧ୍ୟ ଯେଉଁ ବିପଦ ଗୁଡ଼ିକ ରହିଥାଏ ତାକୁ ଏଡ଼େଇବା ପାଇଁ ସମସ୍ତ ଯାଞ୍ଚ ପୂର୍ବରୁ କରାଯାଇଥାଏ, ଯାହାକୁ କି ଆପଣ କେମିତି ଦେଖୁଛନ୍ତି? ଏ ଯାଞ୍ଚ କରାଯିବା ସତ୍ତ୍ୱେ ମଧ୍ୟ କିଛି ସେଭଳି ତ୍ରୁଟି ପରବର୍ତ୍ତୀ ସମୟରେ ପରିଲକ୍ଷିତ ହୋଇଥାଏ କି, ତାର ସମ୍ଭାବନା ରହିଛି କି? ସେତେବେଳେ ପାଇଲଟଙ୍କୁ କ'ଣ ପଦକ୍ଷେପ ନିଆଯିବାର ଆବଶ୍ୟକତା ରହିଥାଏ?
ଦେଖନ୍ତୁ ମ୍ୟାଡାମ, ଆମର ଯେତେ ଫ୍ଲାଇଟ୍ ସବୁ ଅପରେଟ୍ କରୁଛି, commercial flight or schedule flight, ଆପଣ ଯେକୌଣସି ବଡ଼ ବଡ଼ ଏୟାରଲାଇନ୍ସର ଫ୍ଲାଇଟ୍ ସବୁ ଅପରେଟ୍ କରୁଛି, ସେଗୁଡ଼ା ଟ୍ୱିନ୍ ଇଞ୍ଜିନ୍ ଏୟାରକ୍ରାଫ୍ଟ, ତାମାନେ ସେଥିରେ ଦିଟା ଇଞ୍ଜିନ୍ ଅଛି। ଏମିତିକି ଜାହାଜ ଅଛି ଯୋଉଟାରେ ତିନିଟା ଇଞ୍ଜିନ୍ ଅଛି, ବଡ଼ ବଡ଼ ଜାହାଜ ଅଛି ଚାରିଟା ଇଞ୍ଜିନ୍ ଅଛି। କିନ୍ତୁ ଇଏ ହଉଛି ସବୁ single engine aircraft. These are the light aircraft. ଏଥିରେ ଯଦି କୌଣସି ଯାନ୍ତ୍ରିକ ତ୍ରୁଟି ଦେଖାଯାଏ ଇଞ୍ଜିନରେ, ଏଥିରେ ଆଉ ପାଖରେ ଆଉ ଅନ୍ୟ ଇଞ୍ଜିନ୍ ନଥାଏ। କେବଳ ଏଥିରେ ଟୁ ସେଟ୍ସ ଅଫ୍ ମ୍ୟାଗ୍ନେଟୋ ଥାଏ, ଯୋଉଟା କି ଗୋଟେ ସେଟ୍ ଖରାପ ହେଇଗଲେ ଅନ୍ୟ ସେଟ୍କୁ ଅପରେଟ୍ କରି ଇଞ୍ଜିନକୁ ଚଲା ଯାଇଥାଏ। କିନ୍ତୁ ଯଦି ଇଞ୍ଜିନଟା ପ୍ରକୃତ ଭିତରୁ ଡ୍ୟାମେଜ ହେଇଗଲାଣି, ଆଉ ତାକୁ ବଞ୍ଚେଇବାର କିଛି ବାଟ ନଥାଏ। ଯଦି ବହୁତ ଉପରକୁ ଚାଲି ଯାଇଥାନ୍ତା, ସେ ପୁଣି ବୁଲେଇକି ଆସି ଆଉ ଥରେ ଲ୍ୟାଣ୍ଡ କରିପାରିଥାନ୍ତା। କିନ୍ତୁ ଯେହେତୁ ଟେକଅପ୍ ପରେ ହେଇଛି, ଅଧିକ ହାଇଟ୍ ଗେନ୍ କରିନି, ଆଉ ତା ପାଖରେ ଆଉ କିଛି ବାଟ ନାହିଁ, ସେଠି ଟର୍ନ କରିକି ଆଉ ଥରେ ଲ୍ୟାଣ୍ଡ କରି ହବନି। ତେଣୁ ସେ ସାଇଡରେ ଯେକୌଣସି ଫିଲ୍ଡ ତାକୁ ଦେଖାଗଲା, ପାସେଞ୍ଜର ମାନଙ୍କୁ ଆଉ ତା ନିଜକୁ ଆଉ ଜାହାଜକୁ ବଞ୍ଚାଇବାକୁ ଯାଇ ସେ ପାଖରେ ସେ ପାଇଲଟ ବାବୁ ଯିଏ ଥିଲେ, ସିଏ ଲ୍ୟାଣ୍ଡ କରିଛନ୍ତି। ଯୋଉଥିରେ ଏଇ ଲ୍ୟାଣ୍ଡ କରିବା ଦ୍ୱାରା, ଏମର୍ଜେନ୍ସି ଲ୍ୟାଣ୍ଡିଂ କରିବା ଦ୍ୱାରା ବିମାନ କ୍ଷତିଗ୍ରସ୍ତ ହେଇଛି। କିନ୍ତୁ ଏତେ କ୍ଷତିଗ୍ରସ୍ତ ହେଇନି, ଅବଶ୍ୟ ଭାଙ୍ଗି ଯାଇଛି, କିନ୍ତୁ ପାସେଞ୍ଜର ମାନେ ଜଗନ୍ନାଥଙ୍କ କୃପାରୁ ବଞ୍ଚି ଯାଇଛନ୍ତି।
ନିଶ୍ଚିତ ଭାବରେ।
ସେଥିପାଇଁ ମୁଁ ମତେ ଟିକେ ଶ୍ରୀ ଜୟ ଜଗନ୍ନାଥ ବୋଲି ମୁଁ କହୁଛି ଆଜ୍ଞା, ଜୟ ଶ୍ରୀ ଜଗନ୍ନାଥ।
କିନ୍ତୁ ଗୋଟେ ଯେତେବେଳେ ଆମେ ସବୁବେଳେ କୁହନ୍ତି ଯେ ପ୍ରି ଫ୍ଲାଇଟ୍ ଚେକ୍ ଯେତେବେଳେ କରାଯାଇଥାଏ, ସବୁବେଳେ ସେଫ୍ଟିକୁ ଗୁରୁତ୍ୱ ଦିଆଯାଇଥାଏ ଏବଂ ସେଇଥିପାଇଁ ହିଁ ପୂର୍ବରୁ ସମସ୍ତ ପ୍ରକାର ଯାଞ୍ଚ କରାଯାଇଥାଏ। ତାର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସେମାନେ ଯାଞ୍ଚ କରିଥାନ୍ତି, ଯାତ୍ରୀଙ୍କ ସୁରକ୍ଷାକୁ ଗୁରୁତ୍ୱ ଦେଇଥାନ୍ତି। ଯେହେତୁ ସେମାନଙ୍କର ଅଭିଜ୍ଞତା ମଧ୍ୟ ବେଶ ରହିଥାଏ, ଯେଉଁମାନେ ବିମାନ ଉଡ଼ାଣ ଭରିବା ପୂର୍ବରୁ କ୍ୟାପ୍ଟେନ୍ ମଧ୍ୟ ସମସ୍ତ ପ୍ରକାର ତଥ୍ୟ ସେମାନେ ଉପସ୍ଥାପନ କରନ୍ତି ବିମାନ ଭିତରେ। ଏସବୁରେ କିନ୍ତୁ ଆପଣ ଏଠି ତ୍ରୁଟି କାହାର ଦେଖୁଛନ୍ତି କି? ସେଭଳି କିଛି ତ୍ରୁଟି ରହିଲା କି?
ନାଇଁ, ଯାନ୍ତ୍ରିକ ତ୍ରୁଟି କିଛି ଏନି ଟାଇମ୍ ଏନି ସେମାନେ ପାଇଲଟ ଯେତେବେଳେ ପାଇଲଟ ବିଫୋର ଟେକ୍ ଅଫ୍, ଯେତେବେଳେ ପ୍ରି ଫ୍ଲାଇଟ୍ ଚେକଅପ୍ କରିବ ପାଇଲଟ, ତା ପୂର୍ବରୁ ଇଞ୍ଜିନିୟର ବି ଚେକଅପ୍ କରିଥିବେ। ତାପରେ ପାଇଲଟ ଆସିକି ନିଜେ ଚେକ୍ କରିଥିବ ଯେ ତାର ଇଞ୍ଜିନ ପରଫେକ୍ଟ ଅଛି, କାହିଁକି ନା ସିଙ୍ଗଲ ଇଞ୍ଜିନ ଏୟାରକ୍ରାଫ୍ଟ, ସେଥିରେ ଡିଫରେଣ୍ଟ ତାର ଯୋଉ ମ୍ୟାଗ୍ନେଟୋ ସିଷ୍ଟମ ଅଛି, ପାଇଲଟ ତାର ଚେକ୍ କରିଥିବ ନିଶ୍ଚୟ। କିନ୍ତୁ ଯାନ୍ତ୍ରିକ ତ୍ରୁଟି ଆପଣ ନିଜେ ଦେଖନ୍ତୁ, ଗୋଟେ ନୂଆ ମୋବାଇଲ ଫୋନ କିଣିକି ଆଣି ସାରିଲା ପରେ ଅଧଘଣ୍ଟେ ଘଣ୍ଟେ ପରେ ସେଟା ଜାମ୍ ହେଇଯାଉଛି, ହଠାତ୍ କିନି ରହିଯାଉଛି। ସେମିତି ଇଞ୍ଜିନ ଏଟା ଯାନ୍ତ୍ରିକ ଜିନିଷ, କୋଉଠି ତ୍ରୁଟି ଘଟିଛି, ସେଥିପାଇଁ ଆମେ ପାଇଲଟ ଉପରେ କିମ୍ବା କୌଣସି ବିମାନ ଉପରେ ଦୋଷ ଦେଇପାରିବା ନାହିଁ। ଯାନ୍ତ୍ରିକ ତ୍ରୁଟି କୋଉ ସମୟରେ କେତେବେଳେ କେମିତି ବି ହେଇପାରିବ। ଯିଏ ବଞ୍ଚିଗଲା ତାର କିଛି ତାର ନାହିଁ, ଯାହାର ଏମିତି କ୍ଷତିଗ୍ରସ୍ତ ହେଇଗଲା ତାର ଇନକ୍ୱାରି ହବ। ଇନକ୍ୱାରି ହେଲେ ତାକୁ ନିଶ୍ଚୟ ଫାଇଣ୍ଡ ଆଉଟ୍ କରିବେ, ଏଇଟା ଯାନ୍ତ୍ରିକ ଅସୁବିଧା ଯୋଗୁଁ ହେଇଗଲା କି ପାଇଲଟର ଅସୁବିଧା ଯୋଗୁଁ ହେଲା, ସେଟା କେବଳ ଇନକ୍ୱାରି କହିପାରିବ। ଯଦି ତାର ପ୍ଲେନଟା କ୍ରାସ୍ କରିନଥାନ୍ତା ଆଉ ଲ୍ୟାଣ୍ଡ କରି ଯାଇଥାନ୍ତା ସିଏ, ତାହେଲେ କେହି ଆଜି ପଚାରି ନଥାନ୍ତେ। କିନ୍ତୁ କ୍ରାସ୍ ହେଇଗଲା, ଜାହାଜଟା ଭାଙ୍ଗିଗଲା, ଆଗରେ ମାଡ଼ ହେଇକି ଦେଖନ୍ତୁ ତାର ଗୋଟେ ୱିଙ୍ଗ ବଙ୍କା ହେଇଯାଇଛି, ଏଥିରେ ପୁଣି ପାଇଲଟ ଉଣ୍ଡେଡି ଯାଇଛି। ତେଣୁ ଏଇଟା ନିଶ୍ଚୟ ଇନକ୍ୱାରି ହବ। ଡିଜିସିଏ ଇନକ୍ୱାରି କରିବ, they will find out the fault, ଏଟା ଡ୍ୟୁ ଟୁ ଏରୋପ୍ଲେନ କି ଡ୍ୟୁ ଟୁ ପାଇଲଟ କି ଏଥିରେ କିଛି ଯାନ୍ତ୍ରିକ ଖରାପ ଥିଲା କି ବାଡିଟେ ହେଇଗଲା ଟେକ୍ ଅଫ୍ ପରେ, ଏଟା ସବୁ ଜଣା ପଡିଯିବ।
ଠିକ ଅଛି ସାର୍, ମୁଁ ଫେରିବି, ଆପଣଙ୍କ ସହିତ ଆଲୋଚନା କରିବି। ଆମ ସହିତ ଆମ ପ୍ରତିନିଧି ମଧ୍ୟ ଘଟଣାସ୍ଥଳରୁ ଯୋଡ଼ି ହେଉଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଅବନୀ ରଞ୍ଜନ ମହାପାତ୍ର ଅଛନ୍ତି। ଅବନୀ, ଘଟଣାସ୍ଥଳରୁ ଆଉ କିଛି ସୂଚନା ମିଳିପାରୁଛି, ଅପଡେଟ୍ ମିଳିପାରୁଛି?
ଦେଖନ୍ତୁ, ବର୍ତ୍ତମାନ ରାଉରକେଲା ଏସପି ତ ଅଛନ୍ତି, ଯୋଉ ଆପଣ ଏବଂ ମାନେ ଚିକିତ୍ସା ପାଇଁ ରାଉରକେଲା ପଠାଯାଇଛି ସେମାନେ।